21ଟି ଯାକ ଲୋକସଭା ନିର୍ବାଚନ ମଣ୍ଡଳୀର ଚିତ୍ର ଦେଉଥିଲେ, ତାକୁ ଦେଖିଲେ କିଛି ପରିସଂଖ୍ୟାନ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଯେ ଯେଉଁ 7 ବା 33% ମହିଳାଙ୍କୁ ସଂସଦକୁ ପଠାଇବା ପାଇଁ ନବୀନ ପଟ୍ଟନାୟକ ଉଦ୍ୟମ କରିଥିଲେ, 7ରୁ 7 ପ୍ରାର୍ଥୀ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି। ଆଉ ଏକ ପରିସଂଖ୍ୟାନ କହୁଛି ଯେ କଂଗ୍ରେସ ସୁନିତା ବିଶ୍ୱାଳଙ୍କୁ ଛାଡ଼ିଦେଲା ପରେ 6 ଜଣ ବର୍ତ୍ତମାନ ସମୟରେ ଆଗରେ ଅଛନ୍ତି।
ସୁନିତା ବିଶ୍ୱାଳ।
କୋରାପୁଟ, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ ଏ ତିନିଟି ଆସନରେ କଂଗ୍ରେସ ବର୍ତ୍ତମାନ ସମୟରେ ଦ୍ୱିତୀୟ ସ୍ଥାନରେ ଅଛି ବା କ୍ଲୋଜ୍ ଫାଇଟ୍ ଦେଉଛି, ଯେଉଁଠି ବିଜେପି ବିଜେଡି ଭିତରେ ସିଧାସଳଖ ଫାଇଟ୍ ହେଉନି। ଏବଂ ଏଇ ତିନିଟି ଆସନକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ଜାଗାରେ କଂଗ୍ରେସ ଦୌଡ଼ରେ ନାହିଁ, ବିଜେପି ଏବଂ ବିଜେଡି ଭିତରେ ଫାଇଟ୍ ହେଉଛି। ବିଜେଡି ଯେଉଁ ସମାନ ରଣକୌଶଳ ଆପଣେଇଥିଲା, ଧର୍ମଗଡ଼ର ବିଧାୟକ ବା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ କଳାହାଣ୍ଡିରେ ଠିଆ କରି, ଝରିଗାଁର ବିଧାୟକ ମନ୍ତ୍ରୀ ରମେଶ ମାଝୀଙ୍କୁ ଠିଆ କରି, ତ ଏଇଥିରୁ ଗୋଟିଏ ପ୍ଲସ୍ ହେଇଛି ବା ରମେଶ ମାଝୀ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି, କିନ୍ତୁ ପୁଷ୍ପେନ୍ଦ୍ର ସିଂଦେଓ ବର୍ତ୍ତମାନ ସମୟରେ ପଛରେ ଅଛନ୍ତି। କିନ୍ତୁ ତାରି ଭିତରେ ବଡ଼ ଖବର ଆସୁଛି ଜାତୀୟ ସ୍ତରରେ, ଆମେଥିରୁ ରାହୁଲ ଗାନ୍ଧୀ ପଛରେ ଅଛନ୍ତି। ରାହୁଲ ଗାନ୍ଧୀଙ୍କୁ ଜୋରଦାର ଝଟକା ଲାଗୁଛି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଠାରୁ ବର୍ତ୍ତମାନ ସମୟରେ ପାଖାପାଖି 15,000 ଭୋଟରେ ପଛରେ ଅଛନ୍ତି ରାହୁଲ ଗାନ୍ଧୀ। ଯେତେବେଳେ 2014 ନିର୍ବାଚନରେ ଦୁଇଟି କଂଗ୍ରେସ ମାତ୍ର ପାଇଥିଲା କଂଗ୍ରେସ ଦଳ ଉତ୍ତରପ୍ରଦେଶରୁ, ଆମେଥି ଆଉ ରାୟବରେଲି। ଆମେଥି ଆସନ ଲଗାତାର ଭାବରେ ଗାନ୍ଧୀ ପରିବାରର ପକେଟ ଭୋଟ ବୋଲି କୁହାଯାଉଥିଲା, ରାୟବରେଲି ପକେଟ ଭୋଟ କୁହାଯାଏ। ରାୟବରେଲିରେ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି ସୋନିଆ ଗାନ୍ଧୀ, କିନ୍ତୁ ଆମେଥିରୁ ପଛରେ ଅଛନ୍ତି ଏବଂ ସ୍ମୃତି ଇରାନୀ ଏଠି ବିଜୟ ଲାଭ କରିବାର ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ଗତ ନିର୍ବାଚନରେ ସ୍ମୃତି ଇରାନୀ ହାରି ଯାଇଥିଲେ, ରାଜ୍ୟସଭାକୁ ଆସି କେନ୍ଦ୍ରମନ୍ତ୍ରୀ ହେଇଥିଲେ, କିନ୍ତୁ ଏଥର ସ୍ମୃତି ଇରାନୀ ପୂର୍ବ ପରାଜୟର ପ୍ରତିଶୋଧ ନେଉଛନ୍ତି ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ଠାରୁ। ଏବଂ ୱାଇନାଡରେ କିନ୍ତୁ ରାହୁଲ ଗାନ୍ଧୀ ଖୁବ୍ ଭଲରେ ଅଛନ୍ତି, ଯାହା ତଥ୍ୟ କହୁଛି ବା ପରିସଂଖ୍ୟାନ କହୁଛି। ବର୍ତ୍ତମାନ ସମୟରେ ଯେତିକି ପୋଲିଂ ହେଇଛି, ଯେଉଁ ଗଣତି ହେଇଛି, ତା ଭିତରୁ 63% ବା 63% ଭୋଟ କେରଳର ୱାଇନାଡ ଆସନରେ ରାହୁଲ ଗାନ୍ଧୀ ପାଇଛନ୍ତି। ୱାଇନାଡରେ ବଡ଼ ବିଜୟ ଆଡ଼କୁ ରାହୁଲ ଗାନ୍ଧୀ ଅଗ୍ରସର ହେଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଆମେଥି ଯେଉଁ ପକେଟ ଭୋଟ ଥିଲା ବା ଗଡ଼ ଥିଲା କଂଗ୍ରେସର, ତାହା ଧୂଳିସାତ ହେବା ପାଇଁ ଯାଉଛି।